ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜୀବ ଓ ପରିବେଶ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କାରଣ ଲେଖ। କ ପ୍ରଶ୍ନ କ'ଣ ଦେଇଛି ନା, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ତାହେଲେ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ, ଏହାର ଆମେ କାରଣ ଲେଖିବା। ତାହେଲେ ଦେଖ ପିଲାମାନେ, ଦେଖ ଆମେ ୟାକୁ ପଏଣ୍ଟ କରିକି ଲେଖିଛୁ, ଜଙ୍ଗଲ ଗଛଲତାରେ ପରିପୂର୍ଣ୍ଣ ହୋଇ ରହିଥାଏ। ତାହେଲେ ଜଙ୍ଗଲ ପିଲାମାନେ ଦେଖିଛ ନା, ଜଙ୍ଗଲରେ କେତେ ପ୍ରକାର ଉଦ୍ଭିଦ ସବୁ ରହିଛି ନା। ତ ତୁମେମାନେ ଦେଖିଥିବ ଗାଁ ଗଣ୍ଡାରେ କିମ୍ବା ତୁମ ବାଡ଼ି ବଗିଚାରେ ଯେତିକି ଗଛ ନଥିବ, ଜଙ୍ଗଲରେ ପୁରା ଗଛ ଲତା ପୁରା ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ପ୍ରତ୍ୟେକ ଉଦ୍ଭିଦ ବଳକା ଜଳକୁ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଛାଡ଼ିଥାଏ। ହେଲା, ତାହେଲେ ଉଦ୍ଭିଦ ଯେତେବେଳେ ତାର ଖାଦ୍ୟ ପ୍ରସ୍ତୁତ କରେ, ତୁମେମାନେ ତ ଜାଣିଛ ଉଦ୍ଭିଦ ତାର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ବା ତାର ପତ୍ରରେ ତାର ଖାଦ୍ୟ ତିଆରି ହୋଇଥାଏ, ଏବଂ ଯେତେବେଳେ ତାର ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ବଳକା ଜଳକୁ ସେ କ'ଣ କରେ ନା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ହେଲା, ଏଥିରୁ ଜଣାପଡ଼େ ଯେ ଉଦ୍ଭିଦମାନେ ଦିନକୁ ବାୟୁମଣ୍ଡଳକୁ ଅଧିକ ପରିମାଣରେ ଜଳୀୟ ବାଷ୍ପ ଛାଡ଼ିଥାନ୍ତି। ତାହେଲେ ଆମ ମାନେ ପୃଥିବୀରେ କେତେ ଉଦ୍ଭିଦ ରହିଛି ନା, କେତେ ଜଙ୍ଗଲ ରହିଛି, ତ ଏତେ ସବୁ ଗଛ ବାୟୁମଣ୍ଡଳକୁ ଯେତେବେଳେ ଜଳୀୟ ବାଷ୍ପ ଛାଡ଼ିବେ, ହେଲା, ତ ବାୟୁମଣ୍ଡଳ ଆପେ ଆପେ ଥଣ୍ଡା ହେବ ନା ନାହିଁ? ତାହେଲେ ଥଣ୍ଡା ହେଇଯିବ ନା। ତାହେଲେ ଜଙ୍ଗଲ ପାଖାପାଖି ଅଞ୍ଚଳ ବା ଜଙ୍ଗଲର ଉପରିଭାଗ ଥିବା ବାୟୁମଣ୍ଡଳ କିମ୍ବା ଆମର ଯେଉଁ ବାୟୁମଣ୍ଡଳ ରହିଛି ସେ ଆପେ ନିହାତି ଥଣ୍ଡା ରହିବ। ତ ତୁମେମାନେ ଦେଖୁଛ ଯେ ଉଦ୍ଭିଦ କ'ଣ, ଉଦ୍ଭିଦମାନେ ଦିନକୁ ବାୟୁମଣ୍ଡଳକୁ ଅଧିକ ପରିମାଣରେ ଜଳୀୟ ବାଷ୍ପ ଛାଡ଼ିଥାନ୍ତି। ତ ଜଳୀୟ ବାଷ୍ପ ଯେତେବେଳେ ଖରା ଦିନ ହୁଏ, ଖରା ଦିନରେ ମଧ୍ୟ କ'ଣ ଦେଖୁଥିବ ନଦୀ ନାଳ ସବୁ ଶୁଖି ଯାଇଥାଏ। ହେଲା, ତ ସେଗୁଡ଼ାକ କ'ଣ ହୁଏ ନା ସୂର୍ଯ୍ୟାଲୋକର ତାପରେ ଜଳ ଗୁଡ଼ିକ ବାଷ୍ପ ହେଇକି ଉପରକୁ ଉଠିଥାଏ। କିନ୍ତୁ ଆମର ଉଦ୍ଭିଦ ସବୁଠାରୁ ଅଧିକ ପରିମାଣରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ ଏବଂ ଗଛଲତା ଏତେ ପରିମାଣରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ୁଥିବାରୁ ଜଙ୍ଗଲର ଉପରିଭାଗ ଏବଂ ବାୟୁମଣ୍ଡଳ ଥଣ୍ଡା ରହେ। ତାପରେ ଦେଖ ଖ ପ୍ରଶ୍ନ କ'ଣ କହିଛି, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ତାହେଲେ ଠିକ୍ ଭାବରେ ବର୍ଷା ହେଉନାହିଁ, କ'ଣ ପାଇଁ, ତାର ଆମେ କାରଣ ଲେଖିବା। ତାହେଲେ ଦେଖ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏବଂ ଲୋକମାନଙ୍କର ଆବଶ୍ୟକତା ବଢ଼ିବା ଯୋଗୁଁ ଜଙ୍ଗଲ କମିବାରେ ଲାଗିଛି। ତ ପିଲାମାନେ ଦେଖୁଛ ଜନସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ନା, ତ ଜନସଂଖ୍ୟା ବଢ଼ିବା ଯୋଗୁଁ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି। ହେଲା, ଯେମିତି ଘରର ଜିନିଷ ତିଆରି ପାଇଁ ହଉ କିମ୍ବା ଘର ତିଆରି ପାଇଁ ହଉ, ସବୁ କାଠ ଦରକାର ହେଉଛି ନା, ତ ସେଥିପାଇଁ ଲୋକମାନେ ଜଙ୍ଗଲ କାଟିବାରେ ଲାଗିଛନ୍ତି। ଫଳରେ ଜଙ୍ଗଲ ପରିମାଣ ଧୀରେ ଧୀରେ କମିବାରେ ଲାଗିଛି। ଏଥିପାଇଁ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତୁମେମାନେ ଯେମିତି ପ୍ରଥମ ପ୍ରଶ୍ନରେ ଆମେ କଲୁ ଯେ ଜଙ୍ଗଲ କ'ଣ ବାୟୁମଣ୍ଡଳକୁ ଥଣ୍ଡା ରଖେ ନା, ତ ଜଙ୍ଗଲ କମିଗଲେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଯିବ, ଫଳରେ ଜଳବାୟୁର ପରିବର୍ତ୍ତନ ହେବାରେ ଲାଗିଛି। ସେଥିପାଇଁ ବୃଷ୍ଟିପାତ ଠିକ୍ ଭାବରେ ହେଉନାହିଁ। ତାପରେ ଦେଖ ଗ ପ୍ରଶ୍ନ, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି, ଏହାର କାରଣ କ'ଣ ଲେଖିବା ତାହେଲେ? ତେବେ ଦେଖ ପିଲାମାନେ, କାରଖାନା ଗୁଡ଼ିକର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ତାହେଲେ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି, ଏହାର କାରଣ କ'ଣ ନା କାରଖାନା ଯେତେ ସବୁ ସେଇ ନଦୀ କୂଳରେ ଯେତେ ସବୁ କାରଖାନା ରହିଛି, ସେଇ କାରଖାନା ଗୁଡ଼ିକର ଯେତେ ସବୁ ଅପରିଷ୍କାର ସବୁ ଯେତେ ସବୁ ରାସାୟନିକ ପଦାର୍ଥ ମିଶ୍ରିତ ଜଳ ସେସବୁ ଆସିକି ନଦୀରେ ପଡ଼ୁଛି, ଫଳରେ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ତାପରେ ଦେଖ ଘ ପ୍ରଶ୍ନ, ଜଙ୍ଗଲ କ୍ଷୟ ହେଉଛି। ତାହେଲେ ଜଙ୍ଗଲ କ୍ଷୟ ହେଉଛି, ଏହାର କାରଣ ଲେଖିବା ଏବେ। ତେବେ ଆମେ କ'ଣ ଲେଖିବା ନା ଜଙ୍ଗଲରୁ ଗଛ କାଟିବା ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି। ତ ଲୋକମାନେ ନିଜର ଆବଶ୍ୟକତା ପାଇଁ ଘରେ ଜାଳେଣି କରିବା ପାଇଁ ଗଛ କାଟୁଛନ୍ତି, କିମ୍ବା ଘରର ଯେକୌଣସି ଘର ତିଆରି ପାଇଁ କିମ୍ବା ଘରର ଯେକୌଣସି ଆସବାବପତ୍ର ତିଆରି କରିବା ପାଇଁ ଗଛ କାଟୁଛନ୍ତି ନା। ଆଉ କଳକାରଖାନା ଅଧିକ ପରିମାଣରେ ସ୍ଥାପନ କରିବା ଯୋଗୁଁ ମଧ୍ୟ ଜଙ୍ଗଲ କ୍ଷୟ ଘଟୁଛି ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜନବସତି ସ୍ଥାପନ ପାଇଁ ମଧ୍ୟ।
ଗଛ କଟା ହୋଇଥାଏ, ଫଳରେ ଜଙ୍ଗଲ କ୍ଷୟ ହୋଇଥାଏ। ତାପରେ ଦେଖ 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ତାହେଲେ ଡେସ୍ ଯୋଜନା କରାଯାଇଛି ନା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ତାପରେ ଦେଖ ଖ ପ୍ରଶ୍ନ, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। କେଉଁ ଗ୍ୟାସ୍? ଆମର ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ ଦେଖ ଗ ପ୍ରଶ୍ନ, ମାଟିର ଡେସ୍ ଅଂଶ ଉର୍ବର। ମାଟିର ଉପର ଅଂଶ ଉର୍ବର। ତାପରେ ଘ ଦେଖ, ହରିଣର ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ତାହେଲେ ହରିଣର ସଂଖ୍ୟା କମିଗଲେ ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ ନା। ଯଦି ହରିଣ କମିଯିବେ, ତାହେଲେ ଉଦ୍ଭିଦମାନଙ୍କୁ ବା ଘାସ ଯେତେ ବୁଦା ସବୁ ସେମାନଙ୍କୁ କିଏ ଖାଇବ? ଫଳରେ ଉଦ୍ଭିଦମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏବେ ଦେଖ 3 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ। କ ପ୍ରଶ୍ନ ଦେଇଛି ଦେଖ, ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ। ତାହେଲେ ଏଇ ଦୁଇଟି ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ଦେଖ, ଏଠି ମୁଁ ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ ମଧ୍ୟରେ ପାର୍ଥକ୍ୟ ଲେଖିଦେଇଛି। ତ ଦେଖ, ପ୍ରଥମ ପଏଣ୍ଟରେ କ'ଣ ନା ଜଙ୍ଗଲରେ ଗଛ କମିଯିବାକୁ ଜଙ୍ଗଲ କ୍ଷୟ କୁହାଯାଏ ଏବଂ ମାଟି ଧୋଇ ହୋଇଯିବାକୁ ମୃତ୍ତିକା କ୍ଷୟ କୁହାଯାଏ। ତାହେଲେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ରାସ୍ତାଘାଟ ତିଆରି, କଳକାରଖାନା ନିର୍ମାଣ, ନୂତନ ସହର ବଜାର ସୃଷ୍ଟି ଯୋଗୁଁ ଜଙ୍ଗଲ କ୍ଷୟ ହୋଇଥାଏ। ତାହେଲେ ଜନସଂଖ୍ୟା ଯେମିତି ଧୀରେ ଧୀରେ ବଢ଼ୁଛି, ତ ସେଥିପାଇଁ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି ନା। ତ ସେଥିପାଇଁ ରାସ୍ତାଘାଟ ଅଧିକା ତିଆରି ହେଉଛି, କଳକାରଖାନା ଅଧିକା ତିଆରି ହେଉଛି, ଆଉ ନୂଆ ନୂଆ ସହର ବଜାର ମଧ୍ୟ ନୂଆ ନୂଆ ସୃଷ୍ଟି କରାଯାଉଛି। ତେଣୁ ଜଙ୍ଗଲ କାଟିକି ସେଠି ଏସବୁ ନିର୍ମାଣ କରାଯାଉଛି। ତାପରେ ଦେଖ, ଜଳସ୍ରୋତ, ପବନ ସ୍ରୋତ, ଗଛ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ଜଳସ୍ରୋତ ମୃତ୍ତିକା କ୍ଷୟ କେମିତି ହୋଇଥାଏ? ଯେମିତି ବାତ୍ୟା ବନ୍ୟା ହେଲା, ତ ବାତ୍ୟା ବନ୍ୟା ଯୋଗୁଁ ଜଳସ୍ରୋତ ଯେଉଁ ଆସେ, ସେଥିରେ କ'ଣ ଉପରର ଯେତେ ସବୁ ଉର୍ବର ମୃତ୍ତିକା ଧୋଇ ନେଇଯାଏ, ହେଲା। ପବନ ସ୍ରୋତ, ଜୋର ଜୋର ପବନ ବହିଲେ ମଧ୍ୟ ଉପରର ଯେଉଁ ମାଟିଟା ଉଡ଼େଇ ନେଇଯାଏ ପବନରେ। ଯଦି ଆମ ବିଲ ଗୁଡ଼ିକ ହଳ ହେଇକି ରହିଥିବ, ତାହେଲେ ମାଟିଟା ଉପରେ କ'ଣ ଗୁଣ୍ଡ ହେଇକି ଥାଏ, ଆଉ ଯଦି ଜୋର ପବନ ବହିଲେ ସେଗୁଡ଼ାକ ସବୁ ଉଡ଼େଇ ନେଇଯାଏ। ତାପରେ ଗଛ କାଟିବା ଯୋଗୁଁ ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷାର ପରିମାଣ କମିଯାଉଛି ଏବଂ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଘଟୁଛି। ତାହେଲେ ଜଙ୍ଗଲ କ୍ଷୟ ହେବା ଯୋଗୁଁ ବର୍ଷା ଧୀରେ ଧୀରେ କମିଯାଉଛି ଏବଂ ବାୟୁମଣ୍ଡଳର ତାପମାତ୍ରା ବା କ'ଣ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଗ୍ୟାସ୍ ବଢ଼ିବା ଯୋଗୁଁ ଏହାର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏବଂ ମୃତ୍ତିକା କ୍ଷୟ ଯୋଗୁଁ ମୃତ୍ତିକାର ଉର୍ବରତା କମିଯାଉଛି ଓ ଫସଲ ଉତ୍ପାଦନ ମଧ୍ୟ କମିଯାଉଛି। ତାହେଲେ ମୃତ୍ତିକା କ୍ଷୟ, ତାହେଲେ ଆମର ଯେଉଁ ମାଟିର ଉପର ମାଟିଟା ହେଉଛି ଆମର ଉର୍ବର, ହେଲା। ଆଉ ଯଦି ଉପର ମାଟିଟା କ୍ଷୟ ହେଇଯିବ ବା ଯେଉଁ ବର୍ଷାରେ ବା ବନ୍ୟା ବାତ୍ୟାରେ ଧୋଇ ହୋଇଗଲା କି ପବନରେ ଉଡ଼ିଗଲା, ତାହେଲେ ଉପର ମାଟିଟା ଧୋଇ ହୋଇଗଲେ ଆମର ମାଟିର ଉର୍ବରତା ଆଉ ରହିବନି, ହେଲା। ଫଳରେ ଫସଲ ମଧ୍ୟ ଭଲ ଉତ୍ପାଦନ ହେବ ନାହିଁ। ତାପରେ ଦେଖ ଖ ପ୍ରଶ୍ନ, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ, ଏ ଦୁଇଟି ମଧ୍ୟରେ ଏବେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ଦେଖ ପିଲାମାନେ, ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ ତାହେଲେ କାହାକୁ କୁହାଯାଏ? ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତାହେଲେ ଆମର ଯେମିତି ପିଲାମାନେ ଜାଣିଥିବ, ଯେମିତି ଉଦ୍ଭିଦମାନେ କ'ଣ? ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ, ଆଉ ଯେତେ ସବୁ ପ୍ରାଣୀ ହେଉଛନ୍ତି ପରଭୋଜୀ, ବା ଆମେ ଖାଦ୍ୟ ପାଇଁ ଅନ୍ୟ ଉପରେ କ'ଣ ନିର୍ଭର କରୁ, ହେଲା। ଯେମିତି ଉଦ୍ଭିଦ ତାର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, କିନ୍ତୁ ଆମେ ଖାଦ୍ୟ ପାଇଁ ଆମେ ଟିକେ ଶାଗ ଟିକେ, ଡାଲି ଟିକେ ଏସବୁ ଆଣିଲେ ଯାଇକି ଖାଦ୍ୟ ରାନ୍ଧିକି ଖାଇବା। ଆମ ଦେହରେ ସେଇଭଳିଆ ଯେମିତି ଉଦ୍ଭିଦ ତା ନିଜ ଦେହରେ ଖାଦ୍ୟ ପ୍ରସ୍ତୁତ କରିପାରୁଛି, ତ ଆମେ ସେଇଭଳିଆ ଆମ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଛୁ କି ନାଇଁ? ତ ଆମେ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ କିମ୍ବା କ'ଣ ମାଂସ ପାଇଁ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାଉ। ତ ସେଇଭଳିଆ ଧରାଯାଉ ଜଙ୍ଗଲରେ, ଗୋଟେ ଜଙ୍ଗଲରେ ଉଦ୍ଭିଦ ରହିଛି ନା, ସବୁଜ ଉଦ୍ଭିଦ ରହିଛି, ଆଉ ସେଠି ହରିଣ ମଧ୍ୟ ରହିଛନ୍ତି ନା। ତ ହରିଣ କ'ଣ ଖାଏ? ଘାସ ପତ୍ର ଖାଇଥାଏ। ଆଉ ହରିଣକୁ କିଏ ଖାଏ? ବାଘ ଖାଇଥାଏ ନା। ତ ଧରାଯାଉ ଯଦି ଗୋଟେ ଜଙ୍ଗଲରେ କ'ଣ ହରିଣ ସଂଖ୍ୟା କମିଯିବେ, ତାହେଲେ ହରିଣ ସଂଖ୍ୟା କମିଗଲେ କ'ଣ ହେବ? କିମ୍ବା ଧରାଯାଉ ଆମର ଉଦ୍ଭିଦ ସଂଖ୍ୟା, ତାହେଲେ ସବୁଜ ଉଦ୍ଭିଦ ସଂଖ୍ୟା ଧରାଯାଉ କମିଯିବ, ତାହେଲେ କ'ଣ ହେବ? ସେଠି ହରିଣ ରହିବେ କି? ରହିବେନି।
ହେଲା, ଯଦି ସବୁଜ ଉଦ୍ଭିଦ ନ ରହିବ, ତାହେଲେ ହରିଣ ଖାଇବ କ'ଣ? ତାହେଲେ ସେ ଖାଇବା ନ ପାଇଲେ ସେଠୁ ସେ ପଳେଇବ। ହେଲା, ତ ଯଦି ହରିଣ ରହିବେନି, ବାଘ ରହିବ କି? ତ ସେଠି ବାଘ ମଧ୍ୟ ରହିବନି। ହେଲା, ତାହେଲେ ଯଦି ହରିଣ ରହିଲା, ତାହେଲେ ବାଘ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯିବ। ଆଉ ଯଦି ଅନ୍ୟ ପକ୍ଷରେ ଦେଖାଯିବ, ଯଦି ବାଘ ସଂଖ୍ୟା କମିଗଲେ କ'ଣ ହେବ? ଯଦି ବାଘ ସଂଖ୍ୟା କମିଗଲା, ତାହେଲେ ହରିଣ ସଂଖ୍ୟା ବଢ଼ିଯିବ। ହେଲା, ଯଦି ହରିଣମାନଙ୍କୁ ମାରିବା ପାଇଁ ବାଘ ସଂଖ୍ୟା କମିଯାଏ କିମ୍ବା ଯଦି ବାଘ ନ ରହେ, ତାହେଲେ ହରିଣ ସଂଖ୍ୟା ବଢ଼ିଯିବ। ହରିଣ ଯଦି ତାଙ୍କ ସଂଖ୍ୟା ବଢ଼ିଯିବ ଯଦି, କ'ଣ ହେବ ନା ଜଙ୍ଗଲରେ ଯେତେ ସବୁ ଘାସ ପତ୍ର ଅଛି, ସେମାନେ ଫଟାଫଟ ଖାଇକି ସବୁ ସାରିଦେବେ। ଫଳରେ କ'ଣ ହେବ ନା ଜଙ୍ଗଲ ଧ୍ୱଂସ ପାଇଯିବ ନା। ତ ଏଇ ଯେଉଁ ଆମର ଖାଦ୍ୟ ଗ୍ରହଣକୁ ଆଧାର କରି ଏ ଯେଉଁ କୁହାହେଇଛି, ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତାପରେ ଦେଖ, ଖାଦ୍ୟ ଶୃଙ୍ଖଳର ବିଭିନ୍ନ ଜୀବଙ୍କ ମଧ୍ୟରେ ଥିବା ସଠିକ ଅନୁପାତକୁ ପରିବେଶ ସନ୍ତୁଳନ କୁହାଯାଏ। ତାହେଲେ ଏଇ ଯେଉଁ କ'ଣ ଖାଦ୍ୟ ଶୃଙ୍ଖଳ ରହିଛି, ଏଗୁଡ଼ାକ ସବୁ ମାନେ ଠିକ୍ ଅନୁପାତରେ ରହିବା ଆବଶ୍ୟକ। ହେଲା, ଆଉ ଯଦି ଏଗୁଡ଼ାକ ଠିକ୍ ଅନୁପାତରେ ନ ରହିବ, ତାହେଲେ ଆମର ପରିବେଶ ସନ୍ତୁଳନ ନଷ୍ଟ ହେଇଯିବ ନା। ତାପରେ ଦେଖ, ଖାଦ୍ୟ ଶୃଙ୍ଖଳରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ ନିୟନ୍ତ୍ରିତ ହୋଇଥାଏ। ତାହେଲେ ଦେଖ, ଯେମିତି କ'ଣ ବାଘମାନେ ବି ରହିଛନ୍ତି, ହରିଣମାନେ ବି ରହିଛନ୍ତି, ଆଉ ଉଦ୍ଭିଦ ବି ରହିଛି। ତାହେଲେ ହରିଣ କ'ଣ ଖାଇଲା? ଉଦ୍ଭିଦ ଖାଇଲା। ତାପରେ ସେଇ ହରିଣମାନଙ୍କ ମଧ୍ୟରୁ କିଛି ବାଘ ଖାଇଲା ନା। ତ ବାଘ ମଲେ ବାଘକୁ ବି ସେଇ କିଏ ଖାଇବ? କ'ଣ ସେ ବ୍ୟାକ୍ଟେରିଆ ମାନେ, ଜୀବାଣୁ ମାନେ ସବୁ ଖାଇବେ। ହେଲା, ତ ଏଇଭଳିଆ ସବୁ କିଛି କ'ଣ ଠିକ୍ ଭାବରେ ନିୟନ୍ତ୍ରିତ ହୋଇ ରହିଥାଏ। ତ ଖାଦ୍ୟ ସନ୍ତୁଳନରୁ ଗୋଟିଏ ଶୃଙ୍ଖଳ ନ ରହିଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଯେମିତି ଏଗୁଡ଼ାକ ଯେମିତି ଚେନ୍ ଭଳିଆ ହେଇକି ରହିଛି ଯେ ଘାସକୁ କିଏ ଖାଇଲା? ହରିଣ। ହରିଣକୁ ଖାଇଲା ବାଘ। ଏଇଗୁଡ଼ାକ ମଧ୍ୟରୁ ଯଦି ଗୋଟେ ବି ଯଦି ଏପଟ ସେପଟ ହେଇଯିବେ, ଯଦି ହରିଣ ନ ରହିବେ କିମ୍ବା ବାଘ ନ ରହିବେ, ତାହେଲେ ଆମର ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ତାହେଲେ ଦେଖ, ଆମେ କ'ଣ ଲେଖିବା ନା ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ତାହେଲେ ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷଣ ରୋକିବା ପାଇଁ ଏହିସବୁ ପଦକ୍ଷେପ ନିଆଯାଇଛି। ତାପରେ ଦେଖ, 5 ନମ୍ବର, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ତାହେଲେ ଦେଖ, ଆମେ କ'ଣ ଲେଖିବା ନା ବର୍ଷା ହେବା ଯୋଗୁଁ ଜଳସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ତାହେଲେ ବର୍ଷା ହେଲେ କ'ଣ ହୁଏ ନା ଯେତେବେଳେ ଜୋର ବର୍ଷା ହୁଏ, ପାଣି ଅଧିକା ପରିମାଣରେ ବହେ, ତ ସେଇ ଜଳସ୍ରୋତରେ ଆମର ମାଟି ସବୁ ଧୋଇ ହୋଇଯାଏ ବା ମୃତ୍ତିକା କ୍ଷୟ ହୋଇଥାଏ। ତାପରେ ଦେଖ, ବାୟୁ ପ୍ରବାହ ଦ୍ୱାରା ଉପର ହାଲୁକା ଶୁଖିଲା ମାଟି ସ୍ଥାନାନ୍ତରିତ ହୋଇ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ଯେତେବେଳେ ବାୟୁ ପ୍ରବାହ ହୁଏ, ତାହେଲେ କ'ଣ ହୁଏ ନା ବାୟୁ ପ୍ରବାହ ଫଳରେ ଯେତେବେଳେ ପବନ ଜୋର ବହେ, ତ ଉପର ଯେତେ ଶୁଖିଲା ହାଲୁକା ମାଟି ରହିଥାଏ, ତାକୁ ଉଡ଼େଇ ନେଇକି କ'ଣ ଅଲଗା ଜାଗାକୁ ନେଇଯାଏ ଉଡ଼େଇକି, ଫଳରେ ମୃତ୍ତିକା କ୍ଷୟ ହୋଇଥାଏ। ତାପରେ ଦେଖ, 6 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରାଣୀ ଓ ଉଦ୍ଭିଦ ମଧ୍ୟରୁ ବାଛି କେତୋଟି ଖାଦ୍ୟ ଶୃଙ୍ଖଳ ହୋଇପାରିବ ତିଆରି କର। ଦେଇଛି କ'ଣ କ'ଣ? ବାଘ, ଛେଳି, ବେଙ୍ଗ, ସାପ, ଘାସ, ଗଛ, ଝିଣ୍ଟିକା, ଚିଲ ଏଇସବୁ ଦେଇଛି। ତ ଆମେ ଏମାନଙ୍କୁ ନେଇକି କେତୋଟି ଖାଦ୍ୟ ଶୃଙ୍ଖଳ ତିଆରି ହୋଇପାରିବ ତିଆରି କରିବା। ତାହେଲେ ଦେଖ, ଏଠି ମୁଁ ଦୁଇଟି ଖାଦ୍ୟ ଶୃଙ୍ଖଳ କରିଛି। ତାହେଲେ ଦେଖ, ଯେମିତି ଗଛକୁ ଖାଇଲା ଛେଳି, ଛେଳିକୁ ଖାଇଲା ବାଘ ନା। ତାପରେ ଦେଖ, ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା ବେଙ୍ଗ, ବେଙ୍ଗକୁ ଖାଇଲା ସାପ, ସାପକୁ ଖାଇଲା ଚିଲ। ହେଲା, ଏଇଭଳିଆ ଆମେ ଖାଦ୍ୟ ଶୃଙ୍ଖଳ ତିଆରି କଲେ। ତ ତୁମେମାନେ ଅଲଗା ଅଲଗା ବି କରିପାରିବ। ଧର ଯେଉଁ ଗଛକୁ ଛେଳି ଖାଇଲା ଗୋଟେ, ଛେଳିକୁ ବାଘ ଖାଇଲା, ଏଇଭଳିଆ ଗୋଟେ ଗୋଟେ ବି କରିପାରିବ, କିମ୍ବା ଏଇଭଳିଆ ଆମେ ଲମ୍ବା ଚେନ୍ ଆକାରରେ, ମାନେ ଲମ୍ବା ଆକାରରେ ମଧ୍ୟ ଏଇଭଳିଆ କରିପାରିବା। ତ ଏଇଗୁଡ଼ାକ ଆମର ହେଲା ଖାଦ୍ୟ ଶୃଙ୍ଖଳ। ତାହେଲେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ତ ଆଶା କରୁଛି ତୁମେମାନେ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।